ଶିବାଜୀଙ୍କୁ ବୁଢ଼ୀର ଶିକ୍ଷା। ଯେଉଁ ସମୟରେ ଶିବାଜୀ ମୋଗଲମାନଙ୍କ ବିରୁଦ୍ଧରେ ଗରିଲା ଯୁଦ୍ଧ କରୁଥିଲେ, ସେହି ସମୟର କଥା। ଦିନେ ରାତିରେ ଶିବାଜୀ କ୍ଳାନ୍ତ ଅବସ୍ଥାରେ ବନବାସିନୀ ଏକ ବୃଦ୍ଧାଙ୍କ କୁଟୀରରେ ପହଞ୍ଚିଲେ। ସେ କିଛି ଖାଦ୍ୟ ଖାଇବା ପାଇଁ ମାଗିଲେ। ସେ ବୁଢ଼ୀଙ୍କ ଘରେ କେବଳ ଚାଉଳ ଥାଏ। ତେଣୁ ସେ ଭାତ ରାନ୍ଧି ଶିବାଜୀଙ୍କ ପାଇଁ ବାଢ଼ିଦେଲା। ଶିବାଜୀ କ୍ଷୁଧାର୍ତ ଥିଲେ, ତେଣୁ ତରତର ହୋଇ ହାତରେ ଗରମ ଭାତ ଧରି ପକାଇବାରୁ ତାଙ୍କ ହାତର ଆଙ୍ଗୁଠି ଗରମରେ ପୋଡ଼ିଗଲା। ସେ ଆଙ୍ଗୁଠିକୁ ଫୁଙ୍କି ଚାଲିଲେ। ବୁଢ଼ୀମା ଏହା ଦେଖିଲେ ଓ ଭଲ କରି ତାଙ୍କ ଆଡ଼କୁ ଚାହିଁଲେ। ସେ କହିଲେ, ସିପାହୀ, ତୁମ ଚେହେରା ତ ଶିବାଜୀଙ୍କ ଭଳି ଦେଖାଯାଉଛି। ତୁମେ ତାଙ୍କ ଭଳି ମୂର୍ଖ ବୋଲି ଜଣାପଡ଼ୁଛ। ଶିବାଜୀ ସ୍ତବ୍ଧ ହୋଇ ପଚାରିଲେ, ଶିବାଜୀଙ୍କ ମୂର୍ଖତା ଓ ମୋ ମୂର୍ଖତା କ'ଣ? ତୁମେ ସେ ବିଷୟରେ କିଛି କୁହ। ବୁଢ଼ୀମା ଉତ୍ତର ଦେଲେ, ତୁମ ଥାଳି ପାଖରୁ ଅଳ୍ପ ଅଳ୍ପ କରି ଥଣ୍ଡା ଭାତ ନ ଖାଇ ଭାତ ମଝିରେ ହାତ ଲଗାଇବା ଫଳରେ ନିଜ ଆଙ୍ଗୁଠିକୁ ଜଳାଇଦେଲ। ଶିବାଜୀ ମଧ୍ୟ ସେହିପରି ମୂର୍ଖତା ଦେଖାଉଛନ୍ତି। ସେ ଦୂରରେ ଥିବା ଛୋଟ ଛୋଟ ଦୁର୍ଗକୁ ସହଜରେ ଅଧିକାର କରି ଶକ୍ତି ବଢ଼ାଇବା ଅପେକ୍ଷା ବଡ଼ ଦୁର୍ଗ ଆକ୍ରମଣ କରି ପରାଜିତ ହେଉଛନ୍ତି। ନିଜ ରଣନୀତି ବିଫଳ ହେବାର କାରଣ ଶିବାଜୀ ବୁଝିଗଲେ। ସେ ବୁଢ଼ୀର ଶିକ୍ଷାକୁ ସ୍ୱୀକାର କଲେ ଓ ପ୍ରଥମେ ଛୋଟ ଲକ୍ଷ୍ୟ ନିର୍ଦ୍ଧାରଣ କଲେ। ତାହା ପୂରା କରିବାର ରୀତିନୀତିକୁ ଅନୁସରଣ କଲେ। ଏପରି ଭାବରେ ତାଙ୍କର ଶକ୍ତି ବୃଦ୍ଧି ହେଲା ଓ ସେ ବଡ଼ ବିଜୟ ପାଇବାରେ ସମର୍ଥ ହେଲେ। ପ୍ରଥମେ ଛୋଟ ଛୋଟ ସଂକଳ୍ପରୁ ଶୁଭାରମ୍ଭ ହେବା ଉଚିତ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।